ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁ। ଆପଣମାନଙ୍କୁ ମୋ ଚ୍ୟାନେଲରେ ହାର୍ଦ୍ଦିକ ଅଭିନନ୍ଦନ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର କରନ୍ତୁ ଆପଣମାନେ ସବୁ ବହୁତ ଭଲରେ ରୁହନ୍ତୁ। ମୋ ଠାକୁରଙ୍କ ଦୟାରୁ ମୁଁ ବି ବହୁତ ଭଲରେ ଅଛି। ଆଜିକାଲି ଦୁନିଆରେ ଆମମାନେ ମା ବାପାଙ୍କୁ ଭୁଲି ଯାଉଛେ ଯେ ମା ବାପା ଆମମାନଙ୍କ ପାଇଁ କ'ଣ କରିଛନ୍ତି। କିନ୍ତୁ ପିଲାମାନେ ବୁଝୁନାହାନ୍ତି ଆଜିକାଲି ଦୁନିଆରେ ଯେ ମା ବାପାଙ୍କର ଗୋଟେ ଛୁଆ ପ୍ରତି କେତେ ସଂଘର୍ଷ, କେତେ କ'ଣ, ସେସବୁ ଭୁଲି ଯାଉଛନ୍ତି। କାହିଁକିନା ମା ହେଉଛନ୍ତି ଜଗତର ଯେଉଁ କୁହନ୍ତି ଜଗଦାତ୍ରୀ, ସେ ନ ଆଣିଲେ ବୋଧେ ସଂସାରକୁ ଆମେ ଆସିନଥାନ୍ତେ। କିନ୍ତୁ ଆଜିକାଲି ଦୁନିଆରେ ସମସ୍ତେ ଭୁଲି ଯାଉଛନ୍ତି ମା ଶବ୍ଦର ମାନେ କ'ଣ। ମା ଦୁନିଆର ସବୁକିଛି ସୁଖ ଦୁଃଖ ସବୁକିଛି ନିଜର ଭୁଲିକି ନିଜ ପିଲା ପାଇଁ ସେ ସମର୍ପଣ ଭାବରେ ସବୁକିଛି କରେ। କିନ୍ତୁ ଆଜିକାଲି ଦୁନିଆରେ ପିଲାମାନେ ଏହା ଭୁଲି ଯାଉଛନ୍ତି ଯେ ଗୋଟେ ମା ଆମ ପାଇଁ କ'ଣ କରିଛନ୍ତି। କିଛି କରିନାହାନ୍ତି, ଓନ୍ଲି କହୁଛ ନିଜ ସୁଖ ପାଇଁ ତମେ ଆମକୁ ଜନ୍ମ କରିଥିଲ। କିନ୍ତୁ ଏ ଯଦି ମା ଶବ୍ଦର ଅର୍ଥ ଇଏ ଦୁନିଆରୁ ହିଁ ଉଠିଯିବ, ତାହେଲେ ମା ଶବ୍ଦର ମାନେ ହିଁ ଉଠିଯିବ। ବହୁତ କିଛି ବେଳେବେଳେ ସଂସାରର ଆଖପାଖରେ ଦେଖିଲେ ବହୁତ ଦୁଃଖ ଲାଗେ ଯେ ଗୋଟେ ପୁଅ ବାହା ହେଲା ପରେ ଗୋଟେ ବୋହୂ ଯେତେବେଳେ ଘରକୁ ଆସେ, ହେଲେ ଦୁନିଆରେ ଗୋଟେ ଏମିତି ହେଇଗଲାଣି ଯେ ଆମେମାନେ ବ୍ୟାଣ୍ଡ ପାର୍ଟି ବାଜା ବଜେଇକିରି ଲୋକଙ୍କୁ ମାନେ ଜଣେଇକିରି ଗୋଟେ ମସ୍ତ ବଡ଼ ନେଇକି ଆସୁଛୁ ଗୋଟେ ବିପତ୍ତିକି, ଯେଉଁଟାକି କିଛି ଦିନ ପରେ ସେ ମା ବାପାଙ୍କୁ କହିବ ଯେ ତମର କ'ଣ କରିଛ ତମେ ତମ ପୁଅ ପାଇଁ, ଆଉ ତମ ପୁଅ ତମର ନୁହଁ, ତମ ପୁଅ ହେଉଛି ମୋର। କିନ୍ତୁ ସେ ଭୁଲି ଯାଉଛନ୍ତି ଯେ ଯେଉଁ ପୁଅଟାକୁ ତମେ ତମର ବୋଲି କହୁଛ ଯେ ମୋ ସ୍ୱାମୀ ବୋଲିକା, ସେ ମୋ ସ୍ୱାମୀ କହିବା ପୂର୍ବରୁ ଗୋଟେ ମା ସେ ଛୁଆକୁ ସେତିକି ଦିନ ବଡ଼ କରି, ସେତିକି ମଣିଷ କରି, ସେତିକି ତା ପାଇଁ ତାର ଅବଦାନ ରହିଛି ବୋଲିକା ଆଜି ତମେ କହୁଛ ଯେ ମୋ ସ୍ୱାମୀ। ତେଣୁ ମୋ ସ୍ୱାମୀ କହିବା ପୂର୍ବରୁ ତ ଭାବ ପ୍ରଥମେ ଯେ ସେ ମାଆକୁ ତ ପ୍ରଥମେ ମୁଣ୍ଡିଆ ମାର ଯେ ତମେ ଗୋଟେ ଯୋଗ୍ୟ ସନ୍ତାନ ମୋତେ ଦେଇଛ, ସେଥିପାଇଁ ମୁଁ ତାକୁ ସ୍ୱାମୀ ବୋଲି ଗର୍ବରେ କହିପାରୁଛି ଯେ ମୋ ସ୍ୱାମୀ। ବହୁତ ଏ ସୋସାଇଟିରେ ଦେଖିଲା ପରେ ବହୁତ ଦୁଃଖ ଲାଗେ ଯେ ମାଆମାନଙ୍କୁ ଏତେ ହଇରାଣ କରୁଛନ୍ତି, ମାଆମାନଙ୍କୁ ଏତେ ମାନେ ଟର୍ଚର କରୁଛନ୍ତି, ମାଆ ମାନେ ଏତେ ଅସହ୍ୟ ହେଇଯାଉଛନ୍ତି ଯେ ସେମାନେ ଘରୁ ବାହାରିକି ଯାଉଛନ୍ତି। ହୁଏତ ଏମିତି ସିଚୁଏସନ୍ ଆସୁଛି, ସେମାନେ ବୃଦ୍ଧାଶ୍ରମ ଯାଉଛନ୍ତି। କାହିଁକି ବୃଦ୍ଧାଶ୍ରମ ଯିବେ? କାହିଁକି ନା ଆମର ଶିଖିବା ଭିତରେ, ଆମର ସଂସ୍କାର ଭିତରେ କେଉଁଠି ନା କେଉଁଠି ଆମେମାନେ ହିଁ ଭୁଲ କରୁଛେ। ଆମେମାନେ ଭାବୁଛେ ଆମେ ପାଠ ପଢ଼ି ଦେଇଛେ, ଆମେ ସବୁକିଛି ଜ୍ଞାନ ଅର୍ଜନ କରିଦେଇଛେ, ସବୁ ଜ୍ଞାନ ଅର୍ଜନ କଲା ପରେ ଆମ ପାଖରେ ଆଉ ଜ୍ଞାନର କୌଣସି ଦରକାର ନାହିଁ। କିନ୍ତୁ ଆମେମାନେ ସେଇଠି ହିଁ କହୁଛେ ଯେ ଆମେମାନେ ସବୁଠୁ ବଡ଼ ଅଜ୍ଞାନୀ। ଯଦି ଆମେମାନେ ବଡ଼ ଅଜ୍ଞାନୀ ହେଇନଥାନ୍ତେ, ତାହେଲେ ଯେଉଁ ମା ଆମକୁ 20ଠୁ ଧର 25 ବର୍ଷରେ ବାହାଘର ହେଲା କି 30 ବର୍ଷରେ ବାହାଘର ହେଲା କି 35 ବର୍ଷରେ ବାହାଘର ହେଲା, ସେତିକି ବର୍ଷ ସିଏ ଆମକୁ ଦେଇଛି ତାର ସବୁକିଛି ସମର୍ପଣ କରିକିରି। ତମେ ତାକୁ ଭୁଲିକି କହୁଛ କ'ଣ ନା ଆମେ ମା ପାଇଁ, ଆମ ମା ଆମ ପାଇଁ କ'ଣ କରିଛି, ବାପା ଆମ ପାଇଁ କ'ଣ କରିଛନ୍ତି। ବାପା ତାଙ୍କର ସର୍ବସ୍ୱ ସୁଖକୁ ଭୁଲିକିରି ଗୋଟେ ପିଲାର ସର୍ବସ୍ୱ ସୁଖ ପାଇଁ ସେ ଦେଇଛନ୍ତି, ମୋ ପୁଅ ମଣିଷ ହଉ। ଗୋଟେ ମା ତାର ସର୍ବସ୍ୱ ସୁଖକୁ ଭୁଲିକିରି ତା ମା ପିଲା ପାଇଁ ସେ ସମର୍ପଣ କରିଛି, ମୋ ପୁଅ ମଣିଷ ହଉ, ମୋ ପୁଅ ମଣିଷ ହେଇଯାଉ। ପୁଅ ଯେତେବେଳେ ମଣିଷ ହେଇଗଲା, ସ୍ତ୍ରୀ ଯେତେବେଳେ ପଳେଇ ଆସିଲେ, ସେ ଭାବୁଛନ୍ତି ଯେ ଆମର କିଛି ନାହିଁ। ଆମ ଭିତରେ ହିଁ ବହୁତ କିଛି ଶିଖିବାର ଅଛି, ଆମ ଭିତରେ ହିଁ ବହୁତ କିଛି ହିଁ କମି ଅଛି। କାହିଁକି ନା ଆମେ ନାରୀର ନାରୀତ୍ୱ ହିଁ ଭୁଲି ଯାଉଛେ। ଗୋଟେ ନାରୀ ନିଜର ହେଲା ଗୋଟେ ଶାଶୁ ଘରକୁ ଆସିଲେ ନିଜେ ତାର ଭଲ ପାଇବା, ସମସ୍ତଙ୍କୁ ଆପଣାଇବା, ସମସ୍ତଙ୍କୁ ନିଜର ଭାବିବା, ଗୁରୁଜନମାନଙ୍କୁ ସମ୍ମାନ କରିବା, ଏଇ ଜିନିଷକୁ ଆମେ ଭୁଲି ଯାଉଛେ। ସ୍ୱାମୀ ଚାକିରି କରିଛନ୍ତି, ବାହାରକୁ ଚାଲିଗଲେ, ଏକୁଟିଆ ରହିଲେ ତ ଫୋନ୍ ଇଚ୍ଛା ହେଲା ତ ଫୋନ୍ କଲେ, ଇଚ୍ଛା ନହେଲେ ତ ଫୋନ୍ କଲେ, ଟାଇମ୍ ନାହିଁ, ମୁଁ ବହୁତ ବିଜି, କଲ୍ କରିବା ପାଇଁ ମୋ ପାଖରେ ସମୟ ନାହିଁ, ମୋ ଛୁଆର ଆଜି ଏୟା ହେଇଛି, ମୋର ସ୍କୁଲ ଅଛି। ଯେଉଁ ପରିସ୍ଥିତିରେ ପଡ଼ିଛ, ସେ ମା ବି ସେୟା କରିଥିଲା। ଆଜି ଯାହା କରୁଛ, କାଲି ତମ ପୁଅମାନେ ବି ସେୟା ହିଁ କରିବେ। କିନ୍ତୁ ଏଇ ଜିନିଷଟାକୁ ଭୁଲିବା ଆଉ ମନେ ପକେଇବା କେବଳ ସଂସ୍କାର ଆମ ଘରୁ ହିଁ ଷ୍ଟାର୍ଟିଂ ହେବ, ଯେଉଁ ଷ୍ଟାର୍ଟିଂଟା ଆମେ ଆମର ଦୀକ୍ଷା ଦ୍ୱାରା ଦେବା। ଆମେ ପ୍ରଥମେ ଦୀକ୍ଷିତ ହେଲେ ଆମ ପିଲାକୁ ସଂସ୍କାର ଦେବା ଯେ ଦୀକ୍ଷା ଦେଲା ପରେ ଗୋଟେ ବାପା ମାଆଙ୍କୁ ମୁଣ୍ଡିଆ ମରାଯାଏ। ଯେତେବେଳେ ଇଷ୍ଟବୁଦ୍ଧି ପରେ ବାପା ମାଆଙ୍କୁ ମୁଣ୍ଡିଆ ମରା, ଆଜିକାଲି ଗୋଟେ ମୁଣ୍ଡିଆ ମାରିବା ତ ଗୋଟେ ମାନେ ଉଠିଗଲାଣି, ହାଏ ହାଲୋରେ ଚାଲିଛି କାମ, ମୁଣ୍ଡିଆ ମାରିବା ତ ପ୍ରଶ୍ନ ଉଠୁନି। ଦଣ୍ଡବତ ପ୍ରଣାମର ତ ଆଜିକାଲି କିଛି ମାନେ ହିଁ ନାହିଁ। ଦଣ୍ଡବତ ପ୍ରଣାମ ବଦଳରେ ଆମମାନେ କ'ଣ କରୁଛେ? ବାସ୍ ପାଦକୁ ଛୁଇଁଦେଲେ ସରିଗଲା, ଜିନିଷଟା ସରିଗଲା, ଆମର ମୁଣ୍ଡିଆ ସରିଗଲା। ସଂସ୍କାର ଆମ ଭିତରୁ ଆମେ ହିଁ ଖୋଜିଲେ ପାଇବା। ଯଦି ଆମେ ହିଁ ସଂସ୍କାର ନ କରିବା, ଆମ ପିଲାମାନେ ଆମକୁ କାଲି ଆମକୁ ଅନେଇବେ ନାହିଁ। କାରଣ ସୋସାଇଟି ଏମିତି ହେଉଛି ଯେ ସେ ସୋସାଇଟିରେ ଆମ ପିଲାଙ୍କୁ ଯଦି ଆମେ କଣ୍ଟ୍ରୋଲ କରିବାକୁ ହେବ, ଠାକୁରଙ୍କ ଦୀକ୍ଷିତ ଦ୍ୱାରା ଠାକୁରଙ୍କର ଅନୁସରଣ କରିବା ପାଇଁ ତାଙ୍କୁ କହିଲେ ସେମାନେ ହିଁ କିଛି ଶିଖିବେ। ଯାହାଫଳରେ କି ଆମ ଘରକୁ ଆମେ ଦୀକ୍ଷିତ ହେଲେ ଠାକୁର ଆମକୁ ଗୋଟେ ସେଇ ଦୀକ୍ଷିତ ପରିବାର ଗୋଟେ ଝିଅ ଯଦି ଆମ ଘରକୁ ଆସିବ, ତାହେଲେ ସିଏ ଆମକୁ ଠିକ୍ ଭାବରେ ଗୋଟେ ବୋହୂ ଭାବରେ, କାରଣ ସିଏ ସବୁ ଶିଖିକି ଆସିଥିବ ତାଙ୍କ ଘରୁ, ଯାହାଫଳରେ କି ଆମମାନଙ୍କୁ ଭଲରେ ରଖିବ। ପରିବାରର ମାନ ହେଉଛି ଗୋଟେ ମୁଠି ହେଇକି ରହିବା, ବନ୍ଦ ମୁଠି ହେଇକି ରହିବା। ଖୋଲିଗଲେ ପରିବାର ଛିନ୍ନ ବିଚ୍ଛିନ୍ନ ହେଇଯିବ। ତେଣୁ ମୁଠା କଲେ ଯେମିତି ପରିବାର ଗୋଟେ ମୁଠା ହେଇକି ରହେ, ସେ ମୁଠା ହେବାକୁ ହେଲେ ଆମକୁ ଗୋଟେ ଦୀକ୍ଷା ନେବା ଜରୁରୀ। ଏ ଦୀକ୍ଷା ୱାର୍ଡ଼ଟା ମୁଁ ମୋ ଭିଡ଼ିଓରେ ସବୁବେଳେ କହୁଛି। ଯେତେ ଗୁରୁ ଭାଇ ଅଛନ୍ତି, ଗୁରୁମା ଅଛନ୍ତି, ଯେତେକ ନୂଆ ଅଛନ୍ତି ମୋତେ ଦେଖୁଛନ୍ତି, ଏ ଦୀକ୍ଷାର ମାନେ ହିଁ ହେଉଛି ସେଇଆ। ଜଣେ ସଦ୍ଗୁରୁଙ୍କର ଦୀକ୍ଷା ନେଲେ ତମ ମନ ଭିତରେ ତମ ଚିନ୍ତନ ଶକ୍ତି ବହୁତ ବଢ଼େ। ସେ ଚିନ୍ତନ ଶକ୍ତି କେବଳ ଇଷ୍ଟବୁଦ୍ଧି ଦ୍ୱାରା ବଢ଼େ। ଆଉ ନିଜର ଚିନ୍ତାଟା ଯେତେ ଭଲ ଭାବରେ ଆପଣଙ୍କର ବଢ଼ିବ, ସେତିକି ଆପଣ ଅନ୍ୟ ଜଣଙ୍କୁ କହିପାରିବେ, ଅନ୍ୟ ଜଣଙ୍କୁ ଶିକ୍ଷା ଦେଇପାରିବେ, ନିଜ ପରିବାରକୁ ଗଢ଼ିପାରିବେ। ତେଣୁ ସେଥିପାଇଁ ଦରକାର ଆମକୁ ଦୀକ୍ଷା। ଶିକ୍ଷା ଗୁରୁ ଚାଲିଗଲା ପରେ ଦୀକ୍ଷା ଗୁରୁର ନିହାତି ଦରକାର, କାହିଁକିନା ଆଜିକାଲି ଦୁନିଆରେ ଦୀକ୍ଷା ଗୁରୁ ବିନା ଆମେ ଚାଲିପାରିବା ନାହିଁ, ଗୋଟେ ମୁହୂର୍ତ୍ତ ଚାଲିପାରିବା ନାହିଁ। ତେଣୁ ଆମକୁ ସଂସ୍କାର ପାଇବାକୁ ହେଲେ ଆମେ ନିଜକୁ ପ୍ରଥମେ ତ ସଂସ୍କାରିତ କରିବା, ତାପରେ ଆମ ପିଲାଙ୍କୁ ଆମେ ସଂସ୍କାର କରିବା। ସେଥିପାଇଁ ମୋର ଏଇଟା ପ୍ରଥମ ଭିଡ଼ିଓ, ପ୍ରତ୍ୟେକଟି ଭିଡ଼ିଓରେ ମୁଁ ସେୟା କହୁଛି, ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ସବୁଠୁ ହେଲା ବଡ଼ ସଦ୍ଗୁରୁ, ଯେଉଁଟାକି ଆପଣମାନେ ଦୀକ୍ଷା ନିଅନ୍ତୁ। ବହୁତ ଗୁରୁ ଅଛନ୍ତି ସଂସାରରେ, ବହୁତ ଗୁରୁ ଅଛନ୍ତି। କହୁଛନ୍ତି ତମେ ମୋତେ ଦୀକ୍ଷା ନେଲା ପରେ ତମେ କୋଟିପତି ହେଇଯିବ। ଆମ ଠାକୁର କହୁନାହାନ୍ତି ଯେ ତମେ ଦୀକ୍ଷା ନେଲା ପରେ ଠାକୁର କୋଟିପତି ହେଇଯିବ। ସଂସ୍କାର ଆସିବ ମନ ଭିତରେ, ଆଉ ସଂସ୍କାର ଆସିବାଟା ନିହାତି ଦରକାର। ବିନା ସଂସ୍କାରରେ ଆମେମାନେ କିଛି ବି ହେଇପାରିବା ନାହିଁ। ତେଣୁ ସଂସ୍କାର ଆମ ଭିତରୁ ଆସିବ, ଆମ ବାକ୍ୟ ଦ୍ୱାରା, ଆମର କହିବା, ଆମକୁ ଜଣେ ଦେଖିଦେଲେ ଆମକୁ ସେ ଜାଣିଦେବ ଯେ ନା ଇଏ ହେଉଛନ୍ତି ସଂସ୍କାର ହେଲା ଠାକୁରଙ୍କ ପରିବାରର ଲୋକ। ସେ ଗୋଟେ ଅଲଗା ଅନୁଭୂତି, ଅଲଗା କହିବା ଶୈଳୀ, ଅଲଗା ସବୁ ଜିନିଷ ଆସେ। ଏଇଟା ଆସିବା ନିହାତି ଦରକାର। ଯଦି ଆମେମାନେ ପ୍ରତ୍ୟେକଟି ବାପା ମାଆଙ୍କୁ ଭଲରେ ଆଉ ସୁଖରେ ରଖିବା ପାଇଁ ଚାହିଁଛେ, ତାହେଲେ ପ୍ରଥମେ ଆମେ ଆମ ବାପା ମାଆଙ୍କୁ ସୁଖରେ ରଖିବା, ତାପରେ ଯାଇକିରି ଆମେ ଅନ୍ୟର ବାପା ମାଆଙ୍କୁ ରଖିବା। ଯଦି ଆମ ବାପା, ଆମ ମା, ଆମ ଜେଜେମାଆଙ୍କୁ ଭଲ ଭାବରେ ସେ ଥିଲା ଭଲ ପାଉଥିବେ, ତାହେଲେ ଆମେ ହିଁ ସେଇଟା ମୋ ମା ଯଦି ମୋ ତାଙ୍କ ଶାଶୁକୁ ଭଲ ଭାବରେ ଭଲ ପାଉଥିବେ, ମା ଭଳିଆ ଭଲ ପାଉଥିବେ, ତାହେଲେ ମୁଁ ଯଦି ମୋ ଶାଶୁ ଘରକୁ ଯିବି, ମୁଁ ସେଇଆ ହିଁ ଶିଖିକି ଯିବି ଯେ ମୋ ଶାଶୁକୁ ମୁଁ ନିଜର ଭାବିକି ରଖିବି। ମୋ ଶାଶୁ ମୋର ନୁହଁ, ମୋ ସ୍ୱାମୀଙ୍କର ମା ହେଲେ ମଧ୍ୟ ସିଏ ମୋର ହେଉଛନ୍ତି ସବୁ କିଛି। କାହିଁକିନା ମୁଁ ପରିବାର ଛାଡ଼ିକି ହେଇଛି, ଗୋଟେ ପରିବାର ପାଇଲି, ଏ ପରିବାର ହେଉଛି ମୋର ସବୁ କିଛି। ଇଏ ପରିବାର ବିନା ମୋର କିଛି ନାହିଁ। ଦୁଃଖ ଲାଗେ ଯେ ପିଲାମାନେ ନିଜେ ଭାବୁନାହାନ୍ତି ଯେ ବାପା ମାଆଙ୍କର ମୂଲ୍ୟ କେତେ। ଆମେ ନିଜେ ବାପା ମା ହେଇଗଲେଣି, ନିଜେ ମା ହେଇଗଲେଣି, ତଥାପି ଆମେ ମାଆର ମାତୃତ୍ୱକୁ ନିଜେ ଜାଣିପାରୁନେ। ଆମ ପିଲା ଦଣ୍ଡେ କୁଆଡ଼େ ପଳେଇଲେ କି ସ୍କୁଲରୁ ଯଦି ଗୋଟେ ଘଣ୍ଟା ଲେଟ୍ ହେଇଗଲା କି ସ୍କୁଲ ବସ୍ ଯଦି ଲେଟ୍ ହେଇଗଲା, ଆମମାନଙ୍କ ମନ କେତେ ଅଥୟ, କେତେ ବିକଳ ହେଇଯାଉଛି। ତାହେଲେ ଗୋଟେ ମା ଯିଏ ଜନ୍ମ କରିଛି, ତା ପୁଅକୁ ଚାକିରି କରି ନିଜ ବୋହୂ ହାତରେ ଦେଇଦେଲା, ସେ ବୋହୂର କର୍ତ୍ତବ୍ୟ ନୁହେଁ ଯେ ଗୋଟେ କଲ୍ କରିକି ଶାଶୁଙ୍କ ସହିତ ରେଗୁଲାର କଲ୍ କରି କଥା ହେବା? ପରିବାରରେ ତୁମର ଯେତେ ବି କାମ ଥାଉ, ତମେ କ'ଣ 24 ଆୱାର ଭିତରେ ତୁମକୁ ସମୟ ଏମିତି ମିଳୁନି ତମ ମା ସହିତ କଲ୍ କରି, ଫୋନ୍ କରି କଥାବାର୍ତ୍ତା କରି, ମା ତମେ କେମିତି ଅଛ? ଯଦି ନ ଆସିପାରୁଛ, ମାଆଙ୍କ ସହିତ ଭଲ ପାଇବା ତ ଦିଅ। ସେଥିପାଇଁ ସଂସ୍କାର ହେବା ନିହାତି ଦରକାର। ଗୋଟେ ଗୁରୁଙ୍କର ଦୀକ୍ଷା ନେବା ନିହାତି ଜରୁରୀ। ଗୁରୁଙ୍କର ଦୀକ୍ଷା ନେଲେ ହିଁ ସଂସ୍କାର ଆସିବ, ଗୁରୁଙ୍କର ଦୀକ୍ଷା ନ ନେଲେ ଶିକ୍ଷା ଆସିବନି। ଗୋଟେ ମା କେତେ କଷ୍ଟ, କେତେ ଯନ୍ତ୍ରଣା। କାଲି ଯଦି ଆମ ପୁଅ ଆମକୁ ଛାଡ଼ି କୁଆଡ଼େ ଚାଲିଯାଏ ବା ପଳାଏ, ଆମକୁ କେତେ କଷ୍ଟ ଲାଗିବ, କେତେ ଦୁଃଖ ଲାଗିବ, କେତେ ଯନ୍ତ୍ରଣା ଲାଗିବ। ଏଇ ଜିନିଷଟାକୁ ଫିଲ୍ କରନ୍ତୁ, ନିଜେ ଅନୁଭବ କରନ୍ତୁ, ତାପରେ ମା ବାପାଙ୍କୁ ବହୁତ ଭଲ ପାଆନ୍ତୁ। ଯଦି ଆମେ ସମସ୍ତେ ମା ବାପାଙ୍କୁ ଏମିତି ଭଲ ପାଇବା, ତାହେଲେ ସଂସାରରେ ବୃଦ୍ଧାଶ୍ରମ କେଉଁଠି ବି ଖୋଲା ହେବନି, ବୃଦ୍ଧାଶ୍ରମଟା ହିଁ ବନ୍ଦ ହେଇଯିବ। ଏ ଟପିକ୍ଟା ମୁଁ ଭାବିଲି କହିବା ନିହାତି ଜରୁରୀ, ସେଥିପାଇଁ ମୁଁ କହିଲି। ଯଦି ମୋ କହିବାରେ କୌଣସି ବି ତ୍ରୁଟି ହେଇଥାଏ, ତାହେଲେ ହାତ ଯୋଡ଼ି କ୍ଷମା ମାଗୁଛି ଯେ ମୋତେ ଆପଣମାନେ କ୍ଷମା କରିଦେବେ। ଯଦି ମୋର କିଛି ଭୁଲ ବି ହେଇଥାଏ, ମୋତେ କମେଣ୍ଟରେ ଲେଖିକି କହିବେ ଯେ ମୁଁ ଯାହା କହିଲି ଭୁଲ କହିଲି। ଆପଣମାନେ ସବୁ ବହୁତ ଭଲରେ ରୁହନ୍ତୁ, ମୋ ଠାକୁରଙ୍କର ଦୀକ୍ଷା ନିଅନ୍ତୁ, ମୋ ସଦ୍ଗୁରୁଙ୍କ ଶରଣରେ ଆସନ୍ତୁ। ମୋ ଠାକୁରଙ୍କୁ ଆପଣମାନେ ବି ବହୁତ ଭଲ ପାଆନ୍ତି, ସେ ଆପଣଙ୍କର ଠାକୁର। ମୋ ଘରେ ଅଛନ୍ତି ବୋଲି ମୁଁ ତାଙ୍କୁ ମୋ ଠାକୁର କହୁଛି, ସେ ତ ହେଉଛି ଆମ ସମସ୍ତଙ୍କର ଠାକୁର। ତେଣୁ ତାଙ୍କର ଦୀକ୍ଷା ନିଅନ୍ତୁ, ତାଙ୍କର ନିଅନ୍ତୁ, ପରିବାର ଭିତରେ ନିଜ ଭିତରେ ଭଲ ପାଇବା ରଖନ୍ତୁ। ରହୁଛି, ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।